ଆସନ୍ତାକାଲି ଅନୁଷ୍ଠିତ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ। ଭୋଟ ଦେବେ ରାୟଗଡ଼ା ବ୍ଲକର ତିନୋଟି ଏବଂ କୋଲନରା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ର ମତଦାତା। ଏହି ମତଦାନ ଉପରେ ସମସ୍ତଙ୍କର ନଜର ରହୁଛି, କାରଣ ଏହି ପଞ୍ଚାୟତ ନିର୍ବାଚନରେ ଦୁଇ ସାଂସଦଙ୍କ ମଧ୍ୟରେ ନେତୃତ୍ୱ ଲଢ଼େଇ ଚାଲିଛି। କଂଗ୍ରେସର ଲୋକସଭା ସାଂସଦ ସପ୍ତଗିରି ଉଲାକା ଏବଂ ବିଜେଡି ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ମଧ୍ୟରେ ପତିଆରା ଲଢ଼େଇ ଚାଲିଛି।
ମୋତେ ଯେଉଁ ଲାଗୁଛି ଗ୍ରାଉଣ୍ଡ ରିପୋର୍ଟରୁ, ଆମ ମେନ୍ ଅପୋନେଣ୍ଟ ବିଜେଡ଼ି ହେବ। ତ ବିଜେଡ଼ି ସହିତ ଆମ ଟକ୍କର ଅଛି। ତ ବିଜେପି ତ ଆମ ଏରିଆରେ ଏତେ ଜଣାପଡ଼ୁନି। ତ ନିହାତି ଭାବେ ଆମେ ଚେଷ୍ଟା କରିବୁ, ଯେଉଁ ଯେଉଁ ସିଟ୍ରେ ବିଜେପି ବି ଅଛି, ଆମେ ସେଇ କହୁଛୁ କି ମେନଲି ଯଦି ବିଜେପିକୁ ଭୋଟ୍ ଦେବେ ତାହେଲେ ବିଜେଡ଼ିକୁ ଦେଲା ଭଳି, ତାହେଲେ ବିଜେଡ଼ି ବିଜେପି ଗୋଟେ ପାର୍ଟି, ତାଙ୍କେ ଏକ ଅଛନ୍ତି। ତ ସେ ଭୋଟକୁ ନଷ୍ଟ ନ କରିକିନା କଂଗ୍ରେସକୁ ଦେବେ ବୋଲି। ଆଣ୍ଡ ନିହାତି ଭାବେ ଆପଣ ଦେଖିବେ ଯଦି ଆମେ ଭଲ ପ୍ରଦର୍ଶନ କରିବୁ ଆଣ୍ଡ ବହୁ ସଂଖ୍ୟାରେ ଜିତିକିନା ଆସିବୁ।
ବିଜେଡ଼ିର ପ୍ରାର୍ଥୀମାନଙ୍କୁ ହରାଇବା ପାଇଁ ତାଙ୍କର ଲଢ଼େଇ ନାହିଁ ବୋଲି ଆମେ ବିଶ୍ୱାସ କରୁଛୁ ଏବଂ କିଏ ଦୁଇ ହେବ ତିନି ହେବ ସେଟାକୁ ଆମେ ତା ଭିତରେ ଆମେ ପଶୁନୁ। ଆମେ ଲୋକଙ୍କ ପାଖକୁ ଯାଉଛୁ, ଆମ ଲୋକଙ୍କର ଆମର କ୍ୟାଣ୍ଡିଡେଟ୍ମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ଆମେ ନବୀନ ବାବୁଙ୍କର ସରକାର କାର୍ଯ୍ୟକଳାପକୁ ଦେଖିକିରି ଆଗକୁ ଯେଉଁ କାର୍ଯ୍ୟକଳାପ ରହିଛି ଆମର ସମ୍ପୂର୍ଣ୍ଣ ଭାବେ ସେବା କରିବା ପାଇଁ ସୁଯୋଗ ଦେବା ପାଇଁ ଆମେ ଭୋଟ ମାଗୁଛୁ।